ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ଅର୍ଜୁନଚୁଆ ସ୍କୁଲ ଅଛି, ଏ ସ୍କୁଲର ଯିଏ ଅଛନ୍ତି ଭାଷା ଶିକ୍ଷକ ବା ଲାଙ୍ଗୁଏଜ ଟିଚର ପୀତାମ୍ବର ମାଝୀଙ୍କ ବିରୁଦ୍ଧରେ ଗତ ଗଣେଶ ପୂଜା ଦିନ ମଦ ପିଇ ଶୋଇଥିଲେ ଏବଂ ବିଭିନ୍ନ ସମୟରେ ନିଶାସକ୍ତ ହୋଇ ସ୍କୁଲକୁ ଯିବାର ଯେଉଁ ଅଭିଯୋଗ ହୋଇଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହୋଇଥିଲା, ଆମେ ମଧ୍ୟ ନ୍ୟୁଜ୍ କରିଥିଲୁ। କିନ୍ତୁ ନ୍ୟୁଜ୍କୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କୌଣସି ଏପର୍ଯ୍ୟନ୍ତ ହେଇନାହିଁ। ଆମେ ଅଛୁ ହରିଚନ୍ଦନପୁର ଯେ ବିଓଙ୍କ କାର୍ଯ୍ୟାଳୟ। ଇଏ ବିଓଙ୍କୁ ଆମେ ଆସିଥିଲୁ ଦେଖା କରିବାକୁ, କିନ୍ତୁ କୌଣସି ବିଓଙ୍କର ଦେଖା ମିଳିଲାନି, କିନ୍ତୁ ଏ ବିଓଙ୍କର ଦେଖା ମିଳିଲା। ତାଙ୍କର କହିବା କଥା ଯେ କାର୍ଯ୍ୟାନୁଷ୍ଠାନ ହେବାକୁ ଯେ କମିଟି ଲେଖିକିରି ଦେଉ ଆମକୁ, କ'ଣ ସେମାନେ କରୁଥିଲେ, କମିଟି ଲେଖିକିରି ଦେଉ କିମ୍ବା ଚେୟାରମ୍ୟାନ୍ ଲେଖିକିରି ଦିଅନ୍ତୁ, ପ୍ରକୃତ ହେଡ଼ମାଷ୍ଟର ଲେଖିକିରି ଦିଅନ୍ତୁ, ତାପରେ କାର୍ଯ୍ୟାନୁଷ୍ଠାନ କରିବ। ସାର୍ ଦେଖନ୍ତୁ, ଗତ କିଛି ଦିନ ହେବ ଗଣେଶ ପୂଜା ଦିନ ଯେ ଆପଣଙ୍କର ଅର୍ଜୁନ ଚୁଆ ସ୍କୁଲର ଯିଏ ଅଛନ୍ତି ଲାଙ୍ଗୁଏଜ ଟିଚର ପୀତାମ୍ବର ମାଝୀ ମଦ ପିଇ ଗଡ଼ୁଥିଲେ, ଅଭିଯୋଗ ହେଇଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା। ସାର୍, ଆପଣଙ୍କର ତଦନ୍ତ ପାଇଁ ନିର୍ଦ୍ଦେଶ ହେଇଥିଲା, କ'ଣ ତଦନ୍ତ କଲେ, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ତାଙ୍କର?
ଆମେ ଯାହା ମିଡ଼ିଆରୁ ଜାଣିଲୁ ଯେ ସେ ତାଙ୍କର ମଦ ପିଇଥିଲେ କି ଯାହା ବି ଖରାପ ଦୁଷ୍କର୍ମ କରିଛନ୍ତି ସିଏ, ସେ ବାବଦରେ ଆମେ ଯାଇଥିଲୁ 7 ତାରିଖ ଦିନ। ଯାହା ଦେଖିଲୁ, ସେ ପୀତାମ୍ବର ବାବୁ ସେଦିନ ନଥିଲେ, ତାଙ୍କର ଅନଥରାଇ ଥିଲେ ଆଉ ହେଡ଼ମାଷ୍ଟର ମଧ୍ୟ ନଥିଲେ। ତେଣୁ ଆମେ ଯାହା ସେଠୁ ଜାଣିପାରିଲୁ ଯେ ପ୍ରକୃତରେ ସେ ଲୋକ କେତେ ଦୂର ସତ୍ୟାସତ୍ୟ, ଆମେ ହେଡ଼ମାଷ୍ଟରଙ୍କ ପାଖରୁ ଲିଖିତ ରିପୋର୍ଟ ନ ପାଇଲା ପର୍ଯ୍ୟନ୍ତ ଆମେ ଆଉ କିଛି କରିପାରିବୁନି। ଆମେ ଇନକ୍ୱାରିରେ ଗଲୁ, ଦେଖିଲୁ ସେ ଦୁଇ ଜଣ ଯାକ ଆବସେଣ୍ଟ ଥିଲେ, ମାନେ ହେଡ଼ମାଷ୍ଟର ବି ନଥିଲେ କି ପୀତାମ୍ବର ମାଝୀ ମଧ୍ୟ ନଥିଲେ। ତେଣୁ ଆମେ କିଛି ସେମିତି ବିଶେଷ କିଛି ରିପୋର୍ଟ ପାଇପାରିନୁ। ତାଙ୍କଠୁ ଲିଖିତ ଆସି ଅଭିଯୋଗ ଆସିଲା ପରେ ଯାହା କିଛି ପଦକ୍ଷେପ ନିଆଯିବ ଆଉ।
ସିଧା ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସିଏ ଅଭିଯୋଗ କରୁଛନ୍ତି ପୀତାମ୍ବର ସାର୍ଙ୍କ ନାଁରେ ମଦ ଡେଲି ପିଉଛନ୍ତି, ଗଡ଼ୁଛନ୍ତି। ଆଉ ଗାଁର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ପୁରା ଗାଁ ସାରା ମଦ ପିଇ ସବୁବେଳେ ଯଦି ଜଣେ ଶିକ୍ଷକ ମାତାଲ ହୋଇରହିବ, ପିଲାଙ୍କ ଉପରେ ଏ ପ୍ରଭାବ ପଡ଼ିବନି କି?
ନିହାତି ଖରାପ ପ୍ରଭାବ ପଡ଼ିବ ପିଲାଙ୍କର। ସେ ସୋସାଇଟିରେ ଗୋଟେ ଖରାପ ପ୍ରଭାବ ନିହାତି ପଡ଼ୁଛି। ତ ଆକ୍ଚୁଆଲି ସେ ଟିଚର ଜଣକ ଯଦି ସେମିତି କାମ କରୁଛନ୍ତି, ଯୋଉଟାକି ଅସାମାଜିକ କର୍ତ୍ତବ୍ୟ କହିଲେ ଚଳିବ, ତ ଆମେ ପବ୍ଲିକଠୁ ଚେୟାରମ୍ୟାନ୍ ହଉ କିମ୍ବା ପବ୍ଲିକରୁ ହଉ କି ଟିଚର ମାନଙ୍କ ପାଖରୁ ହଉ କି ଅନ୍ୟ ଯେକୌଣସି ସୋର୍ସରୁ ରିଟିନ୍ ପାଇଲା ପରେ ଆମେ ଦେଖିବୁ।
ସାର୍, କାର୍ଯ୍ୟାନୁଷ୍ଠାନ ନିହାତି ହେବା ଦରକାର ନୁହେଁ କି ସେଇଭଳି ଟିଚର ଉପରେ?
ନିହାତି, ଯୋଉଗୁଡ଼ାକ ଆମର ଶିକ୍ଷକ ତ ଆମ ସମାଜର ଆମର
ଶିକ୍ଷା ସମାଜ ପାଇଁ ଗୋଟେ କଳଙ୍କିତ।
କରୁଛନ୍ତି। ଆଉ ସେମାନେ ଯଦି ଏଇଭଳିଆ କର୍ତ୍ତବ୍ୟରେ ଲିପ୍ତ ରହିବେ, ତାହେଲେ ଛୁଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ତେଣୁ ନିହାତି ଏଭଳିଆ କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବା ଦରକାର। ତାଙ୍କ ପାଖରୁ ପବ୍ଲିକରୁ କିଛି ଯଦି ଆଲିଗେସନ ଆସେ, ସେ ଅନୁସାରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କର୍ମଚାରୀ ନିଶ୍ଚିତ ଭାବରେ ଘଣ୍ଟ ବଢ଼ାଉଥିବାର ଅଭିଯୋଗ ହେଉଛି। ତେଣୁ ଆଗାମୀ ଦିନରେ ଦେଖିବାକୁ ରହିଲା ଯେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଶିକ୍ଷକଙ୍କ ଉପରେ ଘଣ୍ଟ ଘୋଡ଼ାଯାଇ ଖସାଇ ଦିଆଯାଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ବିଓ ଅଫିସରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।